ଜୟ ଜଗନ୍ନାଥ, welcome to SR Vlog। ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ଭିଡ଼ିଓର ସହିତ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ମୋ ଆଉଟଫିଟ୍ କେମିତି ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଜି ହେଉଛି ଆମ ମନ୍ଦିରର ଦଧିନଉତି, ମାନେ ଆମ ଗାଁ ମନ୍ଦିରର ଦଧିନଉତି। ଏଠି ଚାଲିଛି ପୂଜା। ପୂଜା ମିନ୍ସ ବାହାଘର। ଦୁଇଟା ଗଛ କଟା ହେଇକି ତାର ବାହାଘର ହେବ। ନାଇଁ, ଭୁଲ ଭାବନ୍ତୁନି, ଗଛ କଟା ହେଉନି, ଗଛର ଗୋଟେ ଛୋଟ ପାର୍ଟ କଟା ହେଉଛି। ଗଛର ଗୋଟେ ଛୋଟ ପାର୍ଟ ଅଲରେଡ଼ି କଟା ହେଇସାରିଛି ଗୋଟେ ଗଛ, ଆଉ ଏଠି ଆଉ ଗୋଟେ ଗଛ କଟା ହେଉଛି। ଜଣେ ବନିଛନ୍ତି ବାପା ମା ଝିଅର, ଆଉ ଜଣେ ବନିଛନ୍ତି ବାପା ମା ପୁଅର। ଏଠି ଆମ ଛୁଆମାନେ ସମସ୍ତେ କରିଦେଇଛନ୍ତି ଟି ସାର୍ଟ ଗୋପୀନାଥଙ୍କର, କାରଣ ଏଇଟା ଆମର ଗୋପୀନାଥ ମନ୍ଦିର ହେଉଛି। ତ ସମସ୍ତେ ଗୋପୀନାଥ ମନ୍ଦିରର ନାଁରେ ଗୋପୀନାଥ ଟି ସାର୍ଟ ବି ବନେଇକି ପିନ୍ଧିଥିଲେ। ଏଠି ଆଉ ଗୋଟେ ଗଛ ବି କଟା ସରିଯାଇଛି ଆଉ ତାକୁ ବିମାନରେ ରଖା ହେଇଯାଇଛି। ବିମାନ ଗୋଟେ ରାଉଣ୍ଡ ବୁଲେଇବାର ଥିଲା ମନ୍ଦିର ଚାରିପଟ ଯାକ, ଭାଇନା କହିଥିଲେ। ତ ସେମାନେ ଗୋଟେ ରାଉଣ୍ଡ ମନ୍ଦିର ଚାରିପଟ ଯାକ ବୁଲେଇକି ଆଣିକି ବିମାନକୁ ରଖିଦେଇଥିଲେ। ଇଏ ହେଉଛି ଦାରୁ। ଦାରୁ ସହିତ କିଛିଟା ଫଟୋ ଆଉ ଭିଡ଼ିଓ ବନେଇକି ମୁଁ ପିଇ ଦେଇଥିଲି ଦହି ପାଣି। ଦହି ପାଣି ଗୋଟେ ଟପ୍ ପୁରା ହେଇଥିଲା, because ଖରା ବି ସେତିକି ଜୋରେ ହେଉଛି। ଏଠି ଦେଖିଥିଲି କିଛି ସମୟ ବସିକି ପୂଜା, ଆଉ ହେଇଯାଇଥିଲା ଖରାବେଳ ଖାଇବା ଟାଇମ୍। ତ ଆମେ ସମସ୍ତେ ପଳେଇଥିଲୁ ଖାଇବା ପାଇଁ। ଫାଷ୍ଟ ସ୍ତ୍ରୀ ଲୋକ ଖାଇଥିଲେ ଆଉ ସେପଟେ ପୁଅ ପିଲା ଖାଉଥିଲେ। ପାଗ ପୁରା ନର୍ମାଲ୍ ହେଇଯାଇଥିଲା। ସକାଳୁ ଏତେ ଜୋର ଖରା ହେଉଥିଲା, ବିଲିଭ୍ କରିବେନି, ବଟ୍ ଠିକ୍ 11ଟା 12ଟା ବେଳକୁ ପାଗ ପୁରା ନର୍ମାଲ୍ ହେଇଯାଇଥିଲା। ଠାକୁରଙ୍କ ପୂଜା ୟାର, ନର୍ମାଲ୍ ହେବନି କେମିତି? ତାପରେ ମୁଁ ଖାଇ ଦେଇଥିଲି ଭାତ, ଡାଲମା, ଶାଗ, ଖଟା, କ୍ଷୀରି ଆଉ ହେଇଥିଲା। ଏଠି ଯଜ୍ଞ ଚାଲିଥିଲା ଆଉ ଦଧିନଉତି ପୂଜା ଷ୍ଟାର୍ଟ ହେଇସାରିଥିଲା। ସମସ୍ତେ ଏଠି ତଳେ ଛିଡ଼ା ହେଇକି ଦେଖୁଥିଲେ ଆଉ ଆମେ ପଳେଇଥିଲୁ ଉପରକୁ। ଉପରେ ଏଠି ଅକ୍ଷୟନା କ୍ୟାମେରା ଦେଖୁ ଦେଖୁ ଡ୍ୟାନ୍ସ କରିବା ଲାଗିଲା, because ଘଣ୍ଟ ଆଉ ଖଞ୍ଜଣି ଘରିକା ସବୁ ବାଜୁଥିଲା। ଏଠି କିଛିଟା ଧାନ ଭିତରେ ଆମେ ବି ପକେଇ ଦେଇକି ପଳେଇ ଆସିଲୁ ତଳକୁ। ଆଉ ଏଠି ଲାଷ୍ଟ ଯଜ୍ଞ ଚାଲିଥିଲା ଆଉ ପୁଷ୍ପାଞ୍ଜଳି ଆମେ ସମସ୍ତେ ମିଶିକି ଦେଇ ଦେଇଥିଲୁ। ସମସ୍ତେ ତଳକୁ ଆସିଯାଇଥିଲେ, ବଟ୍ ପୁଅ ପିଲା ଆସିନଥିଲେ, because ଧାନ ଢଳା ସରିନଥିଲା, ବର୍ଷା ହେଉଥିଲା। ପାଲ ଟାଳିକି ସେମାନେ ଉପରେ ଛିଡ଼ା ହେଇଥିଲେ। ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଅବଶ୍ୟ ଲେଟ୍ ହେଇଗଲା, ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.